ନୂଆପଡ଼ା ନିର୍ବାଚନ ଫଳାଫଳ ପରେ ମଧ୍ୟ ଗୋଟେ ନେତୃତ୍ୱକୁ ପ୍ରଶ୍ନ ଆସୁଛି।
ନାଇଁ, ମୋକିମଙ୍କର ଚିଠିର ତ ଦୁଇଟି ଅର୍ଥ ଯେ ଗୋଟିଏ ହେଉଛି ଭକ୍ତ ଦାସ ପାରୁନାହାନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ପାରୁନାହାନ୍ତି, ରାହୁଲ ଗାନ୍ଧୀ ପାରୁନାହାନ୍ତି, ତେଣୁ ପ୍ରିୟାଙ୍କା ଗାନ୍ଧୀଙ୍କୁ ଦାୟିତ୍ୱ ଦିଆଯାଉ ଏବଂ ଓଡ଼ିଶାରେ ମୋତେ ଦାୟିତ୍ୱ ଦିଆଯାଉ। ସେ ପୁରା ଯେଉଁ ତାଙ୍କର ଯେଉଁ 10ଟା ପଏଣ୍ଟରେ ଗୋଟିଏ କଥା ଯେ ମୋତେ ପିସିସି ସଭାପତି ଯଦି ନ କରିବେ, ତାହେଲେ ଓଡ଼ିଶାରେ କଂଗ୍ରେସ ବୁଡ଼ିଯିବ, ତେଣୁ ମୋତେ ପିସିସି ସଭାପତି କରାଯାଉ ଏବଂ ଏଆଇସିସିରେ ସଚିନ ପାଇଲଟକୁ କିମ୍ବା ଶଶି ଥରୁରଙ୍କୁ କଂଗ୍ରେସ ସଭାପତି କରାଯାଉ। ମୋକିମଙ୍କର ଏଇଟା ହେଉଛି ମତ। ତେଣୁ ଏଥିରୁ ଗୋଟେ କଥା ବୁଝା ପଡ଼ୁଛି, ସେ କଂଗ୍ରେସର ଜଣେ ସମର୍ଥକ, କଂଗ୍ରେସର କର୍ମୀ ନା କଂଗ୍ରେସର ଶତ୍ରୁ, ସେଇଟା କିଛି ବୁଝା ପଡ଼ୁନି। ତାଙ୍କର ଚିଠି ପଢ଼ିକିରି ମୋତେ ଲାଗିଲା ସେ ବୋଧେ ଚାହୁଁଛନ୍ତି କଂଗ୍ରେସ ସାରା ଦେଶରେ ବୁଡ଼ିଯାଉ। କାରଣ ନାଇଁ, ଆକ୍ରୋଶ ତ ଅଛି। ତାଙ୍କର ମୂଳ କଥା ହେଉଛି ସେ କଂଗ୍ରେସ ଭିତରେ ତ ପ୍ରଥମ ଥର ପାଇଁ ବିବାଦୀୟ ହେଇନାହାନ୍ତି। ଯେତେବେଳେ ସେ ବିଧାୟକ ଥିଲେ, କଂଗ୍ରେସର ହ୍ୱିପ୍କୁ ଅବମାନନା କରିକିରି ଦ୍ରୌପଦୀ ମୁର୍ମୁଙ୍କୁ ସେ ଭୋଟ ଦେଇଥିଲେ ସେତେବେଳେ। ଏବଂ ଏଇ ଯେଉଁ ମାନେ ମୁଁ ପାର୍ଟି ବିରୁଦ୍ଧରେ ଯାଇକରି ମାଟିକୁ ସମର୍ଥନ କଲି, ଏଇଟା ଗୋଟେ ଅତ୍ୟନ୍ତ ଦୁର୍ବଳ ଯୁକ୍ତି। କାରଣ ପାର୍ଟି ସହିତ ଆପଣଙ୍କର ସମ୍ପୃକ୍ତି ମାଟିକୁ ନେଇକରି କୌଣସି ଆପଣ ଯେଉଁ ଗୋଟେ ଜାତୀୟ ଦଳର ଯଦି ଗୋଟେ ସଦସ୍ୟ ରହିବେ ଏବଂ ସେ ଜାତୀୟ ଦଳ ନିଷ୍ପତ୍ତି ନେବ ଯେ ଅମୁକକୁ ଆମେ ସଭାପତି କରିବୁ, ତାକୁ ଆପଣ ଭୋଟ ଦେବେ ନାହିଁ? କହିବେ ନାହିଁ, ମୁଁ ଜଣେ ଓଡ଼ିଆ ଲୋକକୁ ଭୋଟ ଦେବି। କାଲି ଜଣେ ଯଦି ଅଣ କଂଗ୍ରେସ ଲୋକ ପ୍ରଧାନମନ୍ତ୍ରୀ ହେବ, ଓଡ଼ିଆ ଲୋକ, ତାକୁ କ'ଣ ଦଳ ନେଇକରି ଆପଣ ସମର୍ଥନ କରିବେ? ରାଜନୀତି କ'ଣ ସେମିତି ହୁଏ? ମୂଳ କଥା ହେଉଛି ଆପଣ ଦଳୀୟ ହ୍ୱିପ୍କୁ ଅବମାନନା କରୁଛନ୍ତି, ଦଳୀୟ ନିର୍ଦ୍ଦେଶକୁ ବାରମ୍ବାର ଅବମାନନା କରୁଛନ୍ତି ଏବଂ ନିଜକୁ ନିଜେ କଂଗ୍ରେସ ବୋଲି ଭାବୁଛନ୍ତି। ମହମ୍ମଦ ମୋକିମଙ୍କର ସମସ୍ୟା ହେଉଛି ଯେ ସେ ନିଜେ ନିଜକୁ କଂଗ୍ରେସ ବୋଲି ଭାବୁଛନ୍ତି, ଯେ ମୋ ଛଡ଼ା ଆଉ କଂଗ୍ରେସର କିଛି ହେଇପାରିବନି। ଏବଂ ତାଙ୍କର ଚିଠିରେ ଅନେକ ସମସ୍ୟା ଅଛି। ପ୍ରଥମ କଥା ହେଉଛି ଯେ ଆପଣ ଚେଷ୍ଟା କରୁଛନ୍ତି ଯେ ପୁରା ଗୋଟେ ଅଞ୍ଚଳ ବିରୁଦ୍ଧରେ କହିବା ପାଇଁ। ଭକ୍ତଚରଣ ଦାସ ତାଙ୍କ ଜୀବନରେ କେବେ କୋଶଳ ଆନ୍ଦୋଳନକୁ ସମର୍ଥନ କରିକିରି କେଉଁଠି କିଛି ବକ୍ତବ୍ୟ ଦେଇଥିବାର ତ ଅନ୍ତତଃ ଆମେ ଜାଣିନୁ। ଆପଣ ବିନା କାରଣରେ କୋଶଳ କଥା ଆପଣଙ୍କର ଚିଠି ଭିତରକୁ ଆଣିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନେତୃତ୍ୱକୁ ଆପଣ ଚ୍ୟାଲେଞ୍ଜ କରିଛନ୍ତି ଏବଂ ୟା ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ମୋତେ କଂଗ୍ରେସରୁ ବିଦା କରିଦିଅନ୍ତୁ। ସେ କଂଗ୍ରେସରେ ରହିବା ପାଇଁ ସେ ଚିଠି ଲେଖିନାହାନ୍ତି ଏବଂ ଯଦି କଂଗ୍ରେସର ସୁଧାର ପାଇଁ ସେ ଯଦି ଚିଠି ଲେଖିଥାନ୍ତେ, ତାହେଲେ ସେ ଅପେକ୍ଷା କରିଥାନ୍ତେ ସୋନିଆ ଗାନ୍ଧୀ ତାଙ୍କୁ କ'ଣ ଉତ୍ତର ଦେଉଛନ୍ତି ବା ସୋନିଆ ଗାନ୍ଧୀ ତାଙ୍କୁ ଡାକିକିରି ଆଲୋଚନା କରୁଛନ୍ତି କି ନାହିଁ। ଆପଣ ଚିଠିରେ ଲେଖିଦେଲେ ଏବଂ ଆସିକରି ମିଡ଼ିଆ ଆଗରେ ଭାଷଣ ଦେବା ଆରମ୍ଭ କଲେ।
ଝିଅ ହେଲାଣି, ସେ ଝିଅ ଗୋଟେ ପଟେ ବିଧାୟକ ହେଲେ ଏବଂ ଦଳର ବିଧାୟକ ହେଲା ପରେ ସେ ମଧ୍ୟ ପ୍ରଭାରୀ ଦାୟିତ୍ୱ ନେଲେ, ତାପରେ ବାପା ଏଭଳିଆ ଚିଠି ଲେଖିବା
ନାଇଁ, ଦେଖନ୍ତୁ, ଝିଅ ଦଳୀୟ ହଲଚଲ କିଛି ହେବାର ନାହିଁ। କଂଗ୍ରେସ ଭିତରେ ଏମିତି କେଉଁଟା ଆଉ କେତେ କ୍ଷତି ହେଇ ହେବ ଯେ ମହମ୍ମଦ ମୁକିମ ଯଦି, ପ୍ରଥମ କଥା ହେଲା ମହମ୍ମଦ ମୁକିମ ପ୍ରଥମ ଥର ପାଇଁ କଂଗ୍ରେସ ଛାଡ଼ୁନାହାନ୍ତି। ୟା ପୂର୍ବରୁ କଂଗ୍ରେସ ପାର୍ଟି ତାଙ୍କୁ ସସ୍ପେଣ୍ଡ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନିର୍ବାଚନ ଲଢ଼ିବା ଅବସ୍ଥାରେ ବି ନାହାନ୍ତି। ତାଙ୍କ ନାଁରେ ଯେଉଁ କେସ୍ ହେଇଛି, ଯେଉଁ ମାମଲା ହେଇଛି, ସେଥିରେ ତ ନିର୍ବାଚନ ବି ଲଢ଼ି ପାରିବେ ନାହିଁ, ଯାହାଫଳରେ ସେ ବାଧ୍ୟ ହେଇକରି ସୋଫିଆଙ୍କୁ ନିର୍ବାଚନ ଲଢ଼େଇଲେ, ସୋଫିଆ ଜିତିଲେ ମଧ୍ୟ। ଆପଣ ଯଦି ଦେଖିବେ, ଓଡ଼ିଶାରେ କଂଗ୍ରେସ ସଂଗଠନ ଯେଉଁ ଅଞ୍ଚଳରେ ମଜବୁତ, ସେ ଅଞ୍ଚଳର ନେତାମାନଙ୍କୁ ପିସି ସଭାପତି ଦାୟିତ୍ୱ ଯଦି ଦିଆହେଇଛି, ସେଥିରେ ଅସୁବିଧା କ'ଣ ଅଛି? ଶରତ ପଟ୍ଟନାୟକ ଠିକ୍ ଅଛି, ବିଫଳ ପିସି ସଭାପତି। ଗତ 25 ବର୍ଷ ଧରିକିରି କଂଗ୍ରେସର ସବୁ ସଭାପତି ହେଉଛନ୍ତି ବିଫଳ। ସଫଳ ସଭାପତି କିଏ କି? ଯେହେତୁ 25 ବର୍ଷ ଧରିକିରି କଂଗ୍ରେସ ବାରମ୍ବାର ହାରୁଛି, ତେଣୁ ଯେ ସଭାପତି ହେବ ତ ସେ ବିଫଳ ହେବ।
କିନ୍ତୁ ଭକ୍ତ ଦାସଙ୍କ ସମୟରେ ସମ୍ପୂର୍ଣ୍ଣ ଭାବରେ ଯେତିକି ଜଣ ପୁରୁଣା ଲୋକ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ଠାରୁ ଆରମ୍ଭ କରି ଜୟଦେବ ଜେନା ହୁଅନ୍ତୁ, ମହମ୍ମଦ ମୁକିମ ହୁଅନ୍ତୁ, ସେ ସମସ୍ତଙ୍କୁ କୋଉଠି ନା କୋଉଠି ଗୋଟେ ବାଦ ପକେଇ ଦିଆଯାଉଛି, ସେମାନଙ୍କୁ ଅଣଦେଖା କରାଯାଉଛି।
ଦେଖନ୍ତୁ,
ଯେଉଁମାନେ ଯୁବ ନେତୃତ୍ୱ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଦଳରୁ ବାହାର କରାଯାଉଛି।
ଦେଖନ୍ତୁ, ସବୁ ସଭାପତି ନିଜସ୍ୱ ଗୋଟେ ଟିମ୍କୁ ନେଇକରି କାମ କରିବ। କାଲି ମୁକିମକୁ ଦାୟିତ୍ୱ ଦିଆହେବ। ନିରଞ୍ଜନ ବାବୁ ତ ୟା ପୂର୍ବରୁ ଦୁଇ ଦୁଇ ଥର ସଭାପତି ଥିଲେ, ପ୍ରସାଦ ବାବୁ ସଭାପତି ଥିଲେ, ଶରତ ପଟ୍ଟନାୟକ ସଭାପତି ଥିଲେ, ଜୟଦେବ ଜେନା ଦୁଇଥର ସଭାପତି ଥିଲେ। ସମସ୍ତଙ୍କୁ ଯିଏ ସଭାପତି ହେବ କଂଗ୍ରେସରେ, ତା ବିରୁଦ୍ଧରେ ଲୋକ ଲାଗିବେ। ଏବଂ ମୁଁ ତ ମାନେ ଭେରି ସିଓର, ଯଦି କାଲି ଭଗବାନଙ୍କୁ ବି ଆପଣ ପିସି ସଭାପତି କରିଦେବେ, ତାହେଲେ 3 ମାସ ପରେ ତାଙ୍କର ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହେବ।
କଂଗ୍ରେସରେ ଗୋଟେ ଫାଟ ସୃଷ୍ଟି
କଂଗ୍ରେସର ଫାଟକ ପ୍ରଥମ ଥର ହେଇନାହିଁ। ଆପଣମାନେ ବୋଧେ କଂଗ୍ରେସ ରାଜନୀତିକୁ ନୂଆ କରି ଦେଖୁଛନ୍ତି। କଂଗ୍ରେସ ରାଜନୀତିରେ ନିରନ୍ତର ନେତୃତ୍ୱକୁ ନେଇକରି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥାଏ। ଏଇଟା ହେଉଛି କଂଗ୍ରେସର ପୁରୁଣା ରୋଗ ଏବଂ ଖାଲି ଓଡ଼ିଶାରେ ନୁହଁ, ସାରା ଭାରତରେ ଯେଉଁଠି ବି ଗୋଟେ ପିସିସି ତିଆରି ହୁଏ, ସେଠି ନେତା, କାରଣ Congress is more democratic party.
ଅନ୍ୟମାନେ ଯେଉଁମାନେ କହନ୍ତି ଯେ କଂଗ୍ରେସ ହେଉଛି ଗୋଟେ ପରିବାରବାଦୀ ଦଳ, ବିଲକୁଲ ନୁହଁ। ଆପଣ ବିଜେପିରେ ଗତ 14 ବର୍ଷ ଭିତରେ ଆପଣ ଗୋଟେ ଦିନ କହିପାରିବେ ନାହିଁ ଯେ ଅମୁକଙ୍କୁ ସଭାପତି କରିଦିଆହେଲା, ତାଙ୍କର ବିରୁଦ୍ଧରେ ମନ ଫଟାଫଟି ଥିବ, ଭିତରେ ଥିବ, ଉପରକୁ କେହି କହିବେ ନାହିଁ। କଂଗ୍ରେସ ହେଉଛି ଗୋଟେ ମାତ୍ର ରାଜନୈତିକ ଦଳ ଯେଉଁଠି ଖୋଲାଖୋଲି ଦଳର ନେତାମାନେ ଅସନ୍ତୋଷ ଜାହିର କରନ୍ତି। ଶଶି ଥରୁର ସେଠି କରୁଛନ୍ତି, ମହମ୍ମଦ ମୋକିମ ଏଠି କରୁଛନ୍ତି। ତେଣୁ କଂଗ୍ରେସରେ ମୁଁ କହିବି ଯେ ଅନ୍ୟ ରାଜନୈତିକ ଦଳ ତୁଳନାରେ ଗଣତାନ୍ତ୍ରିକ ରକ୍ତ ଅଧିକ ପ୍ରବାହିତ ହୁଏ। ତେଣୁ କଂଗ୍ରେସର ଅସନ୍ତୋଷ ଦିଶେ ଲୋକଙ୍କୁ।
ଦଳ ସଜାଡ଼ିବା କଥା କୁହାଯାଉଛି, ଏପଟେ ଚିଠି ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ।
ଦଳ ସଜାଡ଼ିବା ପାଇଁ ବିଲକୁଲ ମହମ୍ମଦ ମୋକିମ ଚିଠି ଲେଖିନାହାନ୍ତି। ଦଳ ଭାଙ୍ଗିବା ପାଇଁ, ଦଳକୁ ଖତମ କରିବା ପାଇଁ ସେ ଚିଠି ଲେଖିଛନ୍ତି। ଦଳ ପ୍ରତି ତାଙ୍କର କୌଣସି ପ୍ରକାରର ଭଲ ପାଇବା ନାହିଁ। ସେ କଂଗ୍ରେସରେ କେବଳ ନିଜର କ୍ୟାରିୟର ପାଇଁ ଅଛନ୍ତି। ତା ଛଡ଼ା ତାଙ୍କର ଅନ୍ୟ କିଛି ଆଦର୍ଶଗତ ମାନେ, କାରଣ ତାଙ୍କର ଚିଠିରେ କୌଣସି ଆଦର୍ଶଗତ ପ୍ରଶ୍ନ ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ମହମ୍ମଦ ମୋକିମ ବିଜେପି ବିରୁଦ୍ଧରେ ଯେତେବେଳେ କଟକ ଦଙ୍ଗା ହେଲା, କେତେଟା ମାନେ ସରକାର ବିରୁଦ୍ଧରେ କେତେଟା ଆନ୍ଦୋଳନ କରିଛନ୍ତି ମୋତେ ଟିକେ କହିଲେ। ସଂଘର ବିଚାର ବିରୁଦ୍ଧରେ ମହମ୍ମଦ ମୋକିମଙ୍କର ଗୋଟେ ବକ୍ତବ୍ୟ ମୋତେ ଆପଣ ଦେଖାନ୍ତୁ ଯେ ଓଡ଼ିଶାର ସବୁଠୁ ବଡ଼ ସଂଖ୍ୟାଲଘୁ ଚେହେରା, ସଂଘ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଯେଉଁ ସଂଖ୍ୟାଲଘୁ ମାରଣ ନୀତି ବିରୁଦ୍ଧରେ ମହମ୍ମଦ ମୋକିମ ଗୋଟେ ଦିନ କେବେ ଗୋଟିଏ ପଦ କେଉଁଠି କହିଛନ୍ତି ମୋତେ ଟିକେ ଦେଖେଇଲେ। ଗୋଟିଏ ପଦ ଦେଖାନ୍ତୁ ମୋତେ। ତେଣୁ ଆପଣ ନିଜର ଯେଉଁମାନେ କୋର୍ ଭୋଟର, ଯେଉଁମାନେ ସମର୍ଥକ, ସେମାନଙ୍କର ସ୍ୱାର୍ଥ ପାଇଁ ମଧ୍ୟ ଆପଣ କାମ କରୁନାହାନ୍ତି ଏବଂ ଆପଣଙ୍କର ଦଳ ବିରୁଦ୍ଧରେ, ଦଳର ବିଚାର ବିରୁଦ୍ଧରେ ଆପଣ କାମ କରୁଛନ୍ତି।